ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ପୂର୍ବରୁ ଯଦିଓ ଏନେଇକି ଚର୍ଚ୍ଚା ହେଉଥିଲା ଯେ ପ୍ରଦୀପ ମାଝୀ ଦଳ ଛାଡ଼ି ପାରନ୍ତି, କିନ୍ତୁ ଏଭଳି ଭାବରେ ପ୍ରଦୀପଙ୍କର ମନ ପରିବର୍ତ୍ତନ ହେବ ସେ ବି ପୂର୍ବରୁ ଆଲୋଚନା ସତ୍ତ୍ୱେ, ପୂର୍ବରୁ କିଛି ଦିନ ତଳେ ମଧ୍ୟ ସିଡବ୍ଲ୍ୟୁସି ମିଟିଂ ହୋଇଥିଲା ରାହୁଲ ଗାନ୍ଧୀଙ୍କ ସହିତ, ସୋନିଆ ଗାନ୍ଧୀଙ୍କ ସହିତ ଏବଂ କଂଗ୍ରେସର ଯୋଉ ବରିଷ୍ଠ ଜାତୀୟ ସ୍ତରରେ ନେତା ଅଛନ୍ତି ସେମାନଙ୍କ ସହିତ ଭଲ ସମ୍ପର୍କ ଥିବା ସତ୍ତ୍ୱେ ପ୍ରଦୀପ ମାଝୀଙ୍କର ଏଭଳି ଦଳ ଛାଡ଼ିବାର ଆଧାର ଏବଂ କାରଣ ଆପଣ କଣ ଦେଖୁଛନ୍ତି? ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଆମେ କହିବା ଯେ ଇଏ କଂଗ୍ରେସ ପାଇଁ ଗୋଟେ ଶକ୍ତ ଝଟକା। ଏବଂ ଯେତେବେଳେ କଂଗ୍ରେସ ଲଗାତାର ଭାବରେ ରାଜ୍ୟରେ ଯେତେ ନିର୍ବାଚନ ହେଉଛି, ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସର ଭୋଟ କମି କମି ଯାଉଛି, କଂଗ୍ରେସ ଅମାନତ ହରାଉଛି, ସେଇଭଳି ଏକ ସ୍ଥିତିରେ ପ୍ରଦୀପ ମାଝୀଙ୍କ ଭଳି ଜଣେ ଯୁବ ନେତା, ଆଦିବାସୀ ନେତା ଏବଂ ଟାଣୁଆ ନେତା, ପୂର୍ବତନ ସାଂସଦ ଯେତେବେଳେ ଦଳ ଛାଡ଼ୁଛନ୍ତି, ଏଇଟା ଦଳ ପାଇଁ ଗୋଟେ ବଡ଼ ବିପର୍ଯ୍ୟୟର କାରଣ ହେବାକୁ ଯାଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ପ୍ରଦୀପ ମାଝୀ ଗତ କିଛି ଦିନ ଧରି ଦେଖିବେ ତାଙ୍କୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ଏବଂ ସେ ବିଜେଡି ଆଡ଼କୁ ଗୋଡ଼ ବଢ଼େଇଛନ୍ତି, ଏକଥା ମଧ୍ୟ ଜଣାପଡ଼ୁଥିଲା ଯେ ବିଜେଡି ଆଡ଼କୁ ପାଦ ବଢ଼େଇଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ସେ ବିଜେଡିରେ ସାମିଲ ହେଇପାରନ୍ତି। ଏବଂ ଏହି ଚର୍ଚ୍ଚାରେ ଗୋଟେ ପ୍ରକାର କିଛି ଦିନ ପାଇଁ ଗୋଟେ କମା ଲାଗିଯାଇଥିଲା, ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ଯେତେବେଳେ ସେ ନିକଟରେ କଂଗ୍ରେସ ଦିଲ୍ଲୀ ଯାଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ସହିତ ମିଶିଥିଲେ, ରାହୁଲ ଗାନ୍ଧୀଙ୍କ ସହିତ ଫଟୋ ମଧ୍ୟ ଛାଡ଼ିଥିଲେ, ଟ୍ୱିଟ୍ ମଧ୍ୟ କରିଥିଲେ। ତେଣୁ ସେତେବେଳେ ଆଶା କରାଯାଉଥିଲା ହୁଏତ ପ୍ରଦୀପ ମାଝୀ ତାଙ୍କର ମନ ପରିବର୍ତ୍ତନ କରିପାରନ୍ତି ଏବଂ ଦଳ ଛାଡ଼ି ନପାରନ୍ତି। କିନ୍ତୁ ଆଜି ହଠାତ୍ ଏଇ ଯେଉଁ ନିଷ୍ପତ୍ତି ନେଲେ, ଏଥିରୁ ନିଶ୍ଚିତ ଭାବରେ କଂଗ୍ରେସକୁ ଗୋଟେ ବଡ଼ ଝଟକା। ଆପଣ ଦେଖିବେ, ଆ ପୂର୍ବରୁ ଦୁଇ ଜଣ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଏବଂ କୈଳାସ କୁଲସିକା ମଧ୍ୟ ଦଳ ଛାଡ଼ିଛନ୍ତି। ତେଣୁ ଇଏ ଗୋଟେ ସଂକେତ ଦେଉଛି ଯେ ଆ ପୂର୍ବରୁ ଆପଣ ଦେଖିବେ କୋରାପୁଟରେ ତ କଂଗ୍ରେସର ଦୁର୍ଗ ଭୁଷୁଡୁଛି ନିଶ୍ଚିତ ଭାବରେ, ଏବଂ କଂଗ୍ରେସର କୋରାପୁଟର ଯେଉଁ ନେତା, କଂଗ୍ରେସ ନେତାମାନେ ଅଛନ୍ତି, ଆପଣ ଦେଖିବେ ସେଥିରେ ମଧ୍ୟ କାହା ସହିତ କାହାର ସମନ୍ୱୟ ନାହିଁ। ପ୍ରଦୀପଙ୍କ ଏ ଯେଉଁ ଦଳ ଛାଡ଼ିବାକୁ ନେଇକି ମଧ୍ୟ ତାଙ୍କ ଭିତରେ ଭିନ୍ନ ମତ ଆସୁଛି, ଭିନ୍ନ ପ୍ରତିକ୍ରିୟା ଆସୁଛି। କେତେକ ଆକୁ ସ୍ୱାଗତ ମଧ୍ୟ କରୁଛନ୍ତି, କେତେକ ପ୍ରଦୀପଙ୍କ ସହିତ ଅଛନ୍ତି। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆପଣ ଦେଖିବେ ଏଇ ପ୍ରଦୀପ ମାଝୀ ଜଣେ ଯୁବ ନେତା, ଟାଣୁଆ ନେତା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ସେ ସବୁବେଳେ ଜଡ଼ିତ ହେଇକି ଥାଆନ୍ତି ଏବଂ ତାଙ୍କର ଗ୍ରହଣୀୟତା ମଧ୍ୟ ଦେଖିବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାଙ୍କର ମଧ୍ୟ ଗୋଟେ ବେଶ ଗ୍ରହଣୀୟତା ରହିଛି। ଏବଂ ରାଜ୍ୟ ନେତୃତ୍ୱ କଥା ଯଦି ଦେଖିବା, ଅନେକ ସମୟରେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା, ହୁଏତ ସେ କେତେବେଳେ ପିସିସି ସଭାପତି ମଧ୍ୟ ହେଇପାରନ୍ତି, ଏଇଭଳି କଥା ଯେତେବେଳେ ତାଙ୍କୁ ନେଇକି ଚର୍ଚ୍ଚା ଚାଲିଥିଲା, ସେଇଭଳି ସମୟରେ ଜଣେ ରାଜ୍ୟର ଯୁବ ନେତା, ଟାଣୁଆ ନେତା ଦଳ ଛାଡ଼ିବା ଇଏ କଂଗ୍ରେସ ପାଇଁ ଗୋଟେ ବଡ଼ ଆଗ କଂଗ୍ରେସର ଭବିଷ୍ୟତ ନେଇ ଗୋଟେ ଖରାପ ସଂକେତ ଦଉଛି। ଏବଂ ଆ ପୂର୍ବରୁ ଆପଣ ଦେଖିବେ ଯେତେବେଳେ ଓଡ଼ିଶାରୁ ଗୋଟିଏ ସ୍ୱର ଉଠିଥିଲା ଗାନ୍ଧୀ ପରିବାର ବିରୁଦ୍ଧରେ ଯେଉଁ ସ୍ୱର,
ଏବଂ ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ କଂଗ୍ରେସର ସ୍ଥିତି ବର୍ତ୍ତମାନ କିଭଳି ରହିଛି, କାହିଁକି ନା 21 ବର୍ଷ ଭିତରେ କଂଗ୍ରେସର ବିଧାୟକଙ୍କର ସଂଖ୍ୟା ଲଗାତାର ଭାବରେ ପ୍ରତିଟି ନିର୍ବାଚନରେ କମି ଆସୁଛି ଏବଂ ସାଂଗଠନିକ ସ୍ଥିତି ବର୍ତ୍ତମାନ ଏଭଳି ରହିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲେ କିଭଳି ଭାବରେ କଂଗ୍ରେସ କର୍ମୀଙ୍କ ଭିତରେ ଅନ୍ତର୍କନ୍ଦଳ ଦେଖିବା ପାଇଁ ମିଳିଛି, ସଂଗଠନର ସ୍ଥିତି ଠିକ ଭାବରେ ନାହିଁ। ଏଭଳି ସ୍ଥିତିରେ ଏଭଳି ମନ ପରିବର୍ତ୍ତନ ହେବା ପ୍ରଦୀପ ମାଝୀଙ୍କର ଏ ଦୃଷ୍ଟିକୋଣ କାହିଁକି? ନିଜର ରାଜନୈତିକ କ୍ୟାରିୟର, ରାଜନୈତିକ ଭାଗ୍ୟ ସୁଦୃଢ କରିବା ପାଇଁ ଏ ନିଷ୍ପତ୍ତି ନେଇଥାଇ ପାରନ୍ତି କି?
ଦେଖନ୍ତୁ, କଂଗ୍ରେସ ଗୋଟେ ସମୟରେ ସେ ଯିଏ ଥିଲେ ସାଂସଦ ଥିଲେ ଏବଂ ତାଙ୍କ ବାପା ଦେଖିବେ ଭଗବାନ ମାଝୀ, ସେ ମଧ୍ୟ ପୂର୍ବରୁ ଜନତା ଦଳ ଥିଲେ, ବିଜୁ ବାବୁଙ୍କର ଜଣେ ଅନୁଗାମୀ ଥିଲେ। କିନ୍ତୁ ପ୍ରଦୀପ ମାଝୀ ବିଜୁ ପରିବାର ସହିତ ରହିପାରିଲେନି।
କିନ୍ତୁ ପ୍ରଦୀପ ମାଝୀ ଖାଣ୍ଟି କଂଗ୍ରେସିଆ ଭାବରେ ପରିଚିତ ଥିଲେ।
କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେଉଁ ମନ ପରିବର୍ତ୍ତନ କରିଛନ୍ତି, ଜଣାପଡୁଛି ସେ ତାଙ୍କର ଥିଲେ, କିନ୍ତୁ ସେ ତାଙ୍କ ପରିବାର ଯୋଉ ପରିବାରରୁ ସେ ଆସିଛନ୍ତି, ତାଙ୍କ ବାପା ରାଜ୍ୟସଭାକୁ ଯାଇଥିଲେ, ଜନତା ଦଳରେ ମଧ୍ୟ ଥିଲେ, ବିଜୁ ବାବୁଙ୍କର ଅନୁଗାମୀ ଥିଲେ।
ଆଜ୍ଞା।
ତେଣୁ ବର୍ତ୍ତମାନ ଦେଖିବେ ପରବର୍ତ୍ତୀ ସମୟରେ ସେ ଗୋଟେ ଶକ୍ତ ବିଜେଡି ବିରୋଧୀ ଶକ୍ତି ଭାବରେ ଉଭା ହେଇଥିଲେ। ସେଇଭଳି ଏକ ଶକ୍ତିକୁ ଯଦି ବିଜେଡି କରାୟତ୍ତ କରିପାରେ ବା ଯାହା ସୂଚନା ମିଳୁଛି ନିଶ୍ଚିତ ଭାବରେ ସେ ବିଜେଡି ସହିତ ତାଙ୍କର ନିବିଡ଼ତା ବଢିଛି, ତାହେଲେ ଏଇଟା ବିଜେଡି ପାଇଁ ଗୋଟେ ବଡ଼ ସଫଳତା ହେବ ନିଶ୍ଚିତ ଭାବରେ। ଏବଂ ଗୋଟିକ ପରେ ଗୋଟିଏ ନେତା ଆପଣ ଦେଖିବେ ଜଣକ ପରେ ଜଣେ, ତା ପୂର୍ବରୁ ମଧ୍ୟ ନବ ଦାସ ଛାଡ଼ିଥିଲେ କଂଗ୍ରେସ, ସେ ଯାଇକି ଲାଭବାନ ହେଲେ। ଆ ପୂର୍ବରୁ ଆପଣ ଦେଖିବେ ଭୂପିନ୍ଦର ସିଂ ମଧ୍ୟ ଦଳ ଛାଡ଼ିଥିଲେ, ସେ ବିରୋଧୀ ଦଳ ନେତା ଥିଲେ, ସେ ମଧ୍ୟ ଯାଇକି ବିଜେଡିରେ ଗେନର ହେଇଛନ୍ତି। ତେଣୁ ଇଏ ଯୋଉ ଜଣକ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି, ନିଜର ରାଜନୈତିକ କଂଗ୍ରେସର ଯୋଉ ପତନ ଘଟୁଛି ଏବଂ ନିଜର ରାଜନୈତିକ ଭବିଷ୍ୟତ ତାକୁ ଦୃଷ୍ଟିରେ ରଖିକି ଜଣକ ପରେ ଜଣେ ନେତା ଛାଡ଼ୁଛନ୍ତି। ଆପଣଙ୍କର ଖାଲି ଗୋଟେ କଥା ମୁଁ ମନେ ପକାଇ ଦଉଛି, ଯେତେବେଳେ ସଚିନ ପାଇଲଟ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ଯୁବ ନେତାମାନେ କଂଗ୍ରେସ ଛାଡ଼ିଲେ, ସେହି ସମୟରେ ଯୋଉ ସାରା ଭାରତବର୍ଷରେ ଯୋଉ ପ୍ରତିକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯାହାର ପରିଣତି G23 ବର୍ତ୍ତମାନ ଯୋଉ କଂଗ୍ରେସର ଯୋଉ ଭିନ୍ନ ମତାବଲମ୍ବୀ ଗୋଷ୍ଠୀ ତିଆରି ହେଇଛନ୍ତି, ସେହି ସମୟରେ ଯୋଉ ସ୍ୱର ଗାନ୍ଧୀ ପରିବାର ବିରୁଦ୍ଧରେ ବା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ହଉ ବା ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯୋଉ ଅସନ୍ତୋଷର ସ୍ୱର ଉଠିଥିଲା, ତା ଦେହରେ ମଧ୍ୟ ପ୍ରଦୀପ ମାଝୀ ଖୋଲାଖୋଲି ଭାବରେ ସ୍ୱର ମିଳିଥିଲେ, ଆପଣଙ୍କର ମନେ ଥିବ। ଏବଂ ସେ ଗୋଟେ କଥା କହିଥିଲେ ଯେ ଗାନ୍ଧୀ ପରିବାରକୁ ଗୋଟିଏ କୋଟେରୀ ଗୋଷ୍ଠୀ ଘେରିକି ଅଛନ୍ତି, ଯାହାଦ୍ୱାରା ସେ ଭୁଲ ବାଟରେ କଥାଟି ପରିଚାଳିତ ହେଉଛି, ସଂଗଠନ ଠିକ ବାଟରେ ଚାଲୁନାହିଁ। ଓଡ଼ିଶାରୁ ଏଭଳି ଗାନ୍ଧୀ ପରିବାର ବିରୁଦ୍ଧରେ ଏଭଳି ଏକ ସ୍ୱର ଉଠିବା ସେହି ସମୟରେ ଏକ ଭିନ୍ନ ସଂକେତ ଦେଉଥିଲା ଯେ ପ୍ରଦୀପ ମାଝୀ କୋଉଠି ନା କୋଉଠି କଂଗ୍ରେସ ଛାଡ଼ିବା ପାଇଁ ମନସ୍ଥ କରିସାରିଛନ୍ତି। ତାହା ନହେଲେ ନଈରେ ଘର କରି କୁମ୍ଭୀର ସଙ୍ଗେ କଳି କଲା ଭଳି କଂଗ୍ରେସ ଭିତରେ ରହିକି କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ଇଏ ଖୁବ୍ ମାନେ ଇଏ ଗୋଟେ ବଡ଼ ସାହସିକତା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ସେଇ ଦିନଠୁ ହିଁ ପ୍ରଦୀପ ମାଝୀ ଏକ ପ୍ରକାର ମନସ୍ଥ କରିନେଇଥିଲେ ଯେ ସେ ଦଳ ଛାଡୁଛନ୍ତି ଏବଂ ଭିନ୍ନ ଦଳ ସହିତ ବା ଯାହା ଆମକୁ ସୂଚନା ମିଳୁଛି ସେ ଶାସକ ବିଜୁ ଜନତା ଦଳ ସହିତ ତାଙ୍କର ନିବିଡ଼ତା ଭିତରେ ବଢ଼ିଛି ଏବଂ ଖୁବ୍ ଶୀଘ୍ର ସେ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ଇଏ ହେଉଛି କଂଗ୍ରେସର ଗୋଟେ ଦୁର୍ଗ ପତନର ସଂକେତ ବୋଲି ଆମେ କହିବା ନିଶ୍ଚିତ ଭାବରେ। କଂଗ୍ରେସ ନିଜର ଯେଉଁ କଂଗ୍ରେସ ଏଠି ମୁଖ୍ୟ ବିରୋଧୀ ଦଳ ଥିଲା, ଅତୀତରେ ଦୀର୍ଘ ସମୟ ଧରି ଶାସନ ବ୍ୟବସ୍ଥାରେ ଥିଲା, ଧୀରେ ଧୀରେ କଂଗ୍ରେସ ନିଜର ସତ୍ତା ହରାଇବାକୁ ଯାଉଛି ଏବଂ ଅନ୍ତଃକନ୍ଦଳ କଂଗ୍ରେସ ବର୍ତ୍ତମାନ ତୀବ୍ର ଆକାର ଧାରଣ କରିଛି। ଏଇଭଳି ପରିସ୍ଥିତିରେ ଯଦି କଂଗ୍ରେସର ଗୋଟେ ବଡ଼ ସାଂଗଠନିକ ପରିବର୍ତ୍ତନ କରାନଯାଏ ଏବଂ ଯେଉଁ ଅବଶିଷ୍ଟ ନେତାମାନେ ଅଛନ୍ତି ତାଙ୍କୁ ବାନ୍ଧି ରଖିବାର ପ୍ରୟାସ କରାନଯାଏ, ତାହେଲେ କଂଗ୍ରେସର ଭବିଷ୍ୟତ ଆଗକୁ ନିଶ୍ଚିତ ଭାବରେ ନୈରାଶ୍ୟଜନକ ହେବ, କଂଗ୍ରେସ ଆହୁରି ଖରାପ ପ୍ରଦର୍ଶନ କରିବ।
ଶ୍ରୀଯୁକ୍ତ ମହାନ୍ତି, ପଦପଦବୀରୁ ଦୂରେଇ ରହିବା କଥା କହିବା, ସଂଗଠନ ଚଳାଇବାରେ କୋଉଠି ନା କୋଉଠି ପ୍ରଦୀପ ମାଝୀଙ୍କର ଯୋଉ ଭୂମିକା ରହିଛି ସେଥିରେ ଗୋଟେ ପ୍ରଶ୍ନବାଚୀ ଆସୁଛି ଏବଂ ଯାହା ଆପଣ କହିଲେ କର୍ମୀମାନଙ୍କୁ ବାନ୍ଧି ରଖିବା, କାରଣ ପୂର୍ବରୁ ଆପଣ ଦେଖିବେ ଯୋଉଠିକି ଯୁବ କଂଗ୍ରେସର ଯୋଉ ରହିଥିଲା ସେଠାରେ ମଧ୍ୟ କୋଉଠି ନା କୋଉଠି କର୍ମୀମାନଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା ଏବଂ ସେଠାରେ ଭଙ୍ଗାରୁଜାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏ ଭଙ୍ଗାରୁଜାର ଚିତ୍ର କେବଳ କଂଗ୍ରେସ କର୍ମୀମାନେ ନିଜେ କରିଥିବା ମଧ୍ୟ ସେ କଂଗ୍ରେସ କର୍ମୀମାନେ ମାନିଥିଲେ। ତ କର୍ମୀମାନଙ୍କୁ ବାନ୍ଧି ରଖିବା ଏବଂ ପଦପଦବୀରୁ ଦୂରେଇ ରହିବା ଏ ଗୋଟେ କାରଣ ହେଇଥାଇପାରେ କି ନା ନିଜର ରାଜନୈତିକ କ୍ୟାରିୟରକୁ ଆଗକୁ ବଢାଇବା ଏବଂ କଂଗ୍ରେସର ଯୋଉ ସ୍ଥିତି ଅଛି ତାକୁ ନଜର ରଖିକି ନିଜର ରାଜନୈତିକ କ୍ୟାରିୟରକୁ ଆଗକୁ ବଢାଇବା ପାଇଁ ପ୍ରଦୀପ ମାଝୀଙ୍କର ଏ ନିଷ୍ପତ୍ତି ହୋଇଥାଇପାରେ? କାରଣ ପୂର୍ବରୁ ଯଦି ଆମେ ଦେଖିବା ତେବେ ପ୍ରଦୀପ ମାଝୀ କୋଉଠି ନା କୋଉଠି ମଝି ନଈରେ ଥିଲେ, ଏପଟକୁ ଯିବା ସେପଟକୁ ଯିବା କୋଉଠି ସେ ନିଷ୍ପତ୍ତି ନେଇପାରୁନଥିଲେ।
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ସବୁଠୁ ବଡ଼ କଥା ଗୋଟେ ରାଜନୈତିକ ନେତା ପାଇଁ ତାର ରାଜନୈତିକ ତାର କ୍ୟାରିୟର ହେଉଛି ସବୁଠୁ ବଡ଼ କଥା। ଏବଂ ସିଏ କୋରାପୁଟ ଜିଲ୍ଲାରେ କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା ଗୋଟିଏ ସମୟରେ କୋରାପୁଟ ଜିଲ୍ଲା, ଏବଂ ବର୍ତ୍ତମାନ ଦେଖନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ସ୍ଥିତି ମଧ୍ୟ ଅତି ନଗଣ୍ୟ ହୋଇପଡ଼ିଛି ଏବଂ ଧୀରେ ଧୀରେ କଂଗ୍ରେସ ସତ୍ତା ହରାଇବାକୁ ବସୁଛି। ତେଣୁ ଯେଉଁ ଜିଲ୍ଲାରେ କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା ସେହି ଜିଲ୍ଲାରେ କଂଗ୍ରେସ ବିପର୍ଯ୍ୟୟର ସାମ୍ନା କରିବା ଇଏ ନିଶ୍ଚିତ ଭାବରେ ଗୋଟେ ସଂକେତ ଦେଉଛି ଆଗାମୀ ଦିନ ପାଇଁ ଯେ କଂଗ୍ରେସର ଭବିଷ୍ୟତକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେଇଭଳି ସମୟରେ ପ୍ରଦୀପ ମାଝୀ ନିଜର ରାଜନୈତିକ କ୍ୟାରିୟର ସମ୍ପର୍କରେ ଚିନ୍ତା କରିବା କିଛି ଭୁଲ ନାହିଁ। ସବୁଠୁ ବଡ଼ କଥା ହେଉଛି ଆପଣ ଦେଖିବେ କୁନ୍ଦୁଲି ଘଟଣାଠାରୁ ଆରମ୍ଭ କରିକି ଯେତେ ସମ୍ବେଦନଶୀଳ ଘଟଣା ଅତୀତରେ ଘଟିଛି ନିକଟ ଅତୀତରେ, ସେହି ସବୁ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତୋଟି ପ୍ରସଙ୍ଗ ଘଟିଛି ପ୍ରଦୀପ ମାଝୀ ସେଥିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସରକାର ବିରୋଧୀ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଗୋଟେ ବଡ଼ ନେତୃତ୍ୱ ନେଇଛନ୍ତି, ଲୋକଙ୍କ ଇସ୍ୟୁ ସହିତ ସାମିଲ ହେଇଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେଉଁ ପ୍ରସଙ୍ଗ ଗୁଡ଼ିକ ନେଇକି ସରକାର ବିରୋଧୀ ପ୍ରସଙ୍ଗ ଗୁଡ଼ିକ ନେଇକି ସେ ଆନ୍ଦୋଳନକୁ ଆସୁଥିଲେ ବା ସରକାର ବିରୋଧରେ ଲଢୁଥିଲେ ଏବଂ ସେଇ ଦଳ ସହିତ ବର୍ତ୍ତମାନ ସେ ହାତ ମିଳାଇବାକୁ ଯାଉଛନ୍ତି, ଇଏ ମଧ୍ୟ ଏକ ଭିନ୍ନ ସଂକେତ ଦେଉଛି ଯେ ଆକୁ ବର୍ତ୍ତମାନ କିଭଳି ଭାବରେ ଲୋକ ଗ୍ରହଣ କରିବେ ଏବଂ ପ୍ରଦୀପ ମାଝୀ ନିଜକୁ କିଭଳି ଖାପ ଖୁଆଇ ପାରିବେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ, ଇଏ ଏକ ବିରାଟ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ। କିନ୍ତୁ କଂଗ୍ରେସ କଥା ଯଦି ଆମେ ଚିନ୍ତା କରିବା, କଂଗ୍ରେସ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ ଯେ ନେତୃତ୍ୱକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି। ପିପିଲି, ବିଶେଷ କରି ପିପିଲି ନିର୍ବାଚନରେ ଉପନିର୍ବାଚନରେ ବିପର୍ଯ୍ୟୟ ପରେ ଯେତେବେଳେ କଂଗ୍ରେସ ତାର ଅମାନତ ହରାଇଛି, ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନ ପାଇଁ ମଧ୍ୟ ପୁଣି ଥରେ ଦାବି ଉଠିଛି ଏବଂ କଂଗ୍ରେସ ଭବନରେ ଯେଉଁ ଭଙ୍ଗାରୁଜା ଏବଂ ସବୁଠୁ ବଡ଼ କଥା ଦେଖିବେ କଂଗ୍ରେସ ବିଧାୟକ ଦଳ ଗୋଟେ ପଟେ, କଂଗ୍ରେସର ସଂଗଠନ ଗୋଟେ ପଟେ, ତେଣୁ କଂଗ୍ରେସ ଭିତରେ ୟୁନିଟି ନାହିଁ ଏକଥା ବାରମ୍ବାର ପ୍ରମାଣିତ ହେଉଛି ଏବଂ କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ଏକଜୁଟ ହେଇପାରୁନି। ସରକାରଙ୍କୁ ଯେଉଁ ଯେଉଁ ପ୍ରସଙ୍ଗରେ ଯେଭଳି ଭାବରେ ଘେରିବା କଥା କୋଉଠି ନା କୋଉଠି ଗୋଟେ କମଜୋରି ପରିଲକ୍ଷିତ ହେଉଛି। ସେଇଭଳି ପରିସ୍ଥିତିରେ ଜଣେ ଦକ୍ଷ ଆଦିବାସୀ ନେତା ପ୍ରଦୀପ ମାଝୀ ଦଳ ଛାଡ଼ିବା ଇଏ ତ ଦଳକୁ ନିଶ୍ଚିତ ଯେତେ ଦଳର ନେତାମାନେ ଯେତେ ସଫେଇ ଦେଲେ ମଧ୍ୟ ଇଏ ଦଳକୁ ଗୋଟେ ବଡ଼ ଝଟକା ଏବଂ ଆକୁ କେବଳ ରାଜ୍ୟ ନେତୃତ୍ୱ ନୁହଁ ମଧ୍ୟ କଂଗ୍ରେସର ଶୀର୍ଷ ନେତୃତ୍ୱ ଗମ୍ଭୀରତାର ସହ ଗ୍ରହଣ କରିବା କଥା ଯଦି ଓଡ଼ିଶାରେ ଦଳକୁ ସଜାଡ଼ିବାର ଆନ୍ତରିକତା ଥାଏ, ଇଚ୍ଛା ଥାଏ।
ଓକେ, ବର୍ତ୍ତମାନ ଯଦି ଆମେ କହିବା ଯେଉଁଭଳି ଭାବରେ ପ୍ରଦୀପ ମାଝୀ ଦଳ ଛାଡ଼ିଛନ୍ତି, ହୁଏତ ସେଭଳି କୌଣସି ଯଦିଓ କୋଉ ଦଳକୁ ସେ ବର୍ତ୍ତମାନ ଯିବେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି, କିନ୍ତୁ ଚର୍ଚ୍ଚା ବର୍ତ୍ତମାନ ଯାହା ହେଉଛି ହୁଏତ ତାହା ହେଇଥାଇପାରେ, ହୁଏତ ତାହା ନ ବି ହେଇଥାଇପାରେ, କିନ୍ତୁ ସେଭଳି କୌଣସି ଭଲ ଅଫର, ସେଭଳି କୌଣସି ଭଲ ସୁଯୋଗ ତାଙ୍କୁ ହୁଏତ ସେଠାରେ ମିଳିପାରେ ଯାହାକୁ କି ସେ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମନ ପରିବର୍ତ୍ତନ ତାଙ୍କର ହେଇଛି।
ଦେଖନ୍ତୁ, ବର୍ତ୍ତମାନ ଖୋଲାଖୋଲି ଭାବରେ ଆଲୋଚନା ହେଉଛି ଯେ ବିଜେଡି ସହିତ ସେ ହାତ ମିଳେଇ ସାରିଛନ୍ତି ଏବଂ ତାଙ୍କୁ ବିଜେଡିକୁ ଆଣିବା ପାଇଁ ସମସ୍ତ ପ୍ରକାର ଯେଉଁ ଔପଚାରିକତା କେବଳ ବାକି ଅଛି, ବାକି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏପରିକି ସେ ରାଜ୍ୟସଭା ଯିବାର ମଧ୍ୟ ସମ୍ଭାବନା ଅଛି, ସେ କଥା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଏବଂ ବିଜେଡି ପାଇଁ ସେ ନିଶ୍ଚିତ ଭାବରେ ପ୍ରଦୀପ ମାଝୀ ଗୋଟେ ବଡ଼ ଆସେଟ୍ ହେବେ। ଯେତେବେଳେ କୋରାପୁଟ ଜିଲ୍ଲାରେ ବିଜେଡି ତାର କାୟା ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଦେଖନ୍ତୁ, ଅତୀତରେ ସେଠି ମଧ୍ୟ ଜୟରାମ ପାଙ୍ଗି ଭଳି ନେତା ଥିଲେ ବିଜେଡି ସହିତ, ସିଏ ବର୍ତ୍ତମାନ ନାହାନ୍ତି ବିଜେଡି ସହିତ। ଏବଂ ସେଠି ବିଜେଡି ଚାହୁଁଛି ନିଜର ଦୁର୍ଗକୁ, ନିଜର କାୟାକୁ ଆହୁରି ବିସ୍ତାର କରିବା ପାଇଁ। ପ୍ରଦୀପ ମାଝୀ ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ଆସେଟ୍ ହେଇପାରନ୍ତି, କାରଣ ସେ ଜନତାଙ୍କ ସହିତ ଅଛନ୍ତି, ଆନ୍ଦୋଳନ ସହିତ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ପ୍ରସଙ୍ଗ ସହିତ ଅଛନ୍ତି। ତେଣୁ ସେଇଭଳି ବିଜେଡିର ବର୍ତ୍ତମାନ ଦେଖିବେ, ବିଜେଡିର ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ରଣନୀତି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ପୌର ନିର୍ବାଚନ ଅଛି, ତେଣୁ ବିଭିନ୍ନ ଅଞ୍ଚଳରେ, ଦକ୍ଷିଣ ଓଡ଼ିଶାରେ ହଉ, ଉପକୂଳ ଓଡ଼ିଶାରେ ହଉ, ନିଜର ଦୁର୍ଗକୁ ସଜାଡ଼ିବା ଏବଂ ଦୁର୍ଗକୁ ଆହୁରି ଦୃଢ଼ କରିବା, ଇଏ ଗୋଟେ ରଣନୀତି ବର୍ତ୍ତମାନ ଆରମ୍ଭ ହୋଇଛି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ରାହୁଲ ଗାନ୍ଧୀଙ୍କ ସହିତ ପୂର୍ବରୁ ଏନେଇକି ନିଜେ ପ୍ରଦୀପ ମାଝୀ ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ସେଭଳି ପ୍ରତିଶ୍ରୁତି ମିଳିଥିଲା ଯେ ରାଜସ୍ଥାନରୁ ତାଙ୍କୁ ରାଜ୍ୟସଭାକୁ ପଠାଯିବ ଏବଂ ସେ ପ୍ରତିଶ୍ରୁତିକୁ ନେଇକିନା ସେ ଆଶ୍ୱାସନା ମଧ୍ୟ ପାଇଥିଲେ ଏବଂ ଦଳ ଛାଡ଼ିବେନି ବୋଲି ମଧ୍ୟ ସେତେବେଳେ ସ୍ପଷ୍ଟ କରିଥିଲେ।
ଯେଭଳି ଭାବରେ
ଅଚାନକ ଏଭଳି ପରିବର୍ତ୍ତନ, ମନ ପରିବର୍ତ୍ତନ ହେବା, ଅଚାନକ ଦଳ ଛାଡ଼ିବା, ଏ ନିଷ୍ପତ୍ତି ନେବା, ଏତେ ବଡ଼ ନିଷ୍ପତ୍ତି ନେବା, ଏ ନିଷ୍ପତ୍ତି ପଛର ଗୋଟେ କିଛି ବଡ଼ କାରଣ ଥାଇପାରେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, କଂଗ୍ରେସରୁ ମଧ୍ୟ ତାଙ୍କୁ ପ୍ରଲୋଭିତ କରାଯାଇଥିଲା ଏବଂ ରାଜ୍ୟସଭାକୁ ପଠାଇବା ପାଇଁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ରାହୁଲଙ୍କ ସିଏ ଦେଖୁଛନ୍ତି ନିଶ୍ଚିତ ଭାବରେ, ଦେଖ, ରାହୁଲ ଯିଏ ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ, ସେ ସମ୍ପର୍କରେ ମଧ୍ୟ ପ୍ରଦୀପ ମାଝୀ ସନ୍ଦେହ ଅଛନ୍ତି। ଯେ କାରଣ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ଜାତୀୟ ସ୍ତରରେ କଂଗ୍ରେସର ଯେଉଁ ସ୍ଥିତି, ନେତୃତ୍ୱକୁ ନେଇକି ଏପର୍ଯ୍ୟନ୍ତ ମଧ୍ୟ ବିବାଦ ଲାଗି ରହିଛି। ଯଦିଓ ତାଳିପକା ପ୍ରୟାସ ବର୍ତ୍ତମାନ କଂଗ୍ରେସ କରିଛି, ସୋନିଆ ଗାନ୍ଧୀକୁ ସାମୟିକ ଭାବରେ ରଖାଯାଇଛି ସଭାପତି ପଦରେ, କିନ୍ତୁ କଂଗ୍ରେସର ନେତୃତ୍ୱ ପୁଣି ଥରେ ରାହୁଲ ଗାନ୍ଧୀ ନେଇପାରନ୍ତି ଏବଂ ତାକୁ ନେଇକି କଂଗ୍ରେସ ଭିତରେ ଯେଉଁ ମତଭେଦ ରହିଛି, ସେ ଦୃଷ୍ଟିରୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସର ଭବିଷ୍ୟତ ସେତେ ଉଜ୍ଜଳ ବର୍ତ୍ତମାନ ଦେଖାଯାଉନି ଏବଂ କଂଗ୍ରେସ ଆଗାମୀ ଦିନରେ ଆହୁରି ବିପର୍ଯ୍ୟୟର ସମ୍ମୁଖୀନ ହେଇପାରେ। ତେଣୁ କଂଗ୍ରେସ ନା କେନ୍ଦ୍ରୀୟ ପ୍ରଦୀପ ମାଝୀଙ୍କ ଭଳି ଯେଉଁ ନେତାମାନେ ଅଛନ୍ତି, ଯେମିତି ସଚିନ ପାଇଲଟ ଛାଡ଼ିଲେ, ଯେମିତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଛାଡ଼ିଲେ, ସେଇ କ୍ୟାଡର ଯେଉଁ ନେତାମାନେ ଅଛନ୍ତି ସେମାନେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଉପରେ ଭରସା କରିପାରୁନାହାନ୍ତି।
ଓକେ।
କଂଗ୍ରେସର ଭବିଷ୍ୟତ ନେଇ ତାଙ୍କର କୌଣସି ଭରସା ନାହିଁ ବା କଂଗ୍ରେସକୁ ସେମାନେ ଭରସା କରିପାରୁନାହାନ୍ତି। ଇଏ ହେଉଛି ତାର ପରିଣତି।